ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦାକୁ ନେଇ ଆଜି ଆମେ ଡୋର ଟୁ ଡୋର ଯାଉଛୁ, ଲୋକଙ୍କୁ କହୁଛୁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରରେ ନୂଆପଡାର ବିକାଶ ହେବ ଏବଂ ନୂଆପଡାର ବିକାଶ ପାଇଁ ସେ ୧୫୦୦ କୋଟି ଟଙ୍କା ଅଲରେଡ଼ି ସେ ଦେଇସାରିଛନ୍ତି। ଏବଂ ଲୋକଙ୍କର ଦୀର୍ଘ ଦିନର ଯେଉଁ ଡିମାଣ୍ଡ ଥିଲା ଯେ ଖରିଆର ରୋଡକୁ ମ୍ୟୁନିସିପାଲିଟି କରିବାଟା, ସିନାପାଲିକୁ ଏନ୍ଏସି କରିବା, କମନାକୁ ଏନ୍ଏସି କରିବା, ଆହୁରି ତିନୋଟି ସବ୍ ରେଜିଷ୍ଟ୍ରେସନ ଅଫିସ ଯେମିତି କମନା, ବଡ଼େନ, ସିନାପାଲିରେ ଆଜି ସେ ସବ୍ ରେଜିଷ୍ଟ୍ରେସନ ଅଫିସ ବି ଏ ତିନୋଟି ତହସିଲରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଆଉ ଆଗାମୀ ଦିନରେ ବି ମୋହନ ମାଝୀ ଯେଉଁ କହି ଆମମାନଙ୍କୁ ପଠେଇଛନ୍ତି କି ଆମକୁ ଆଶୀର୍ବାଦ କରନ୍ତୁ ଆଉ ନୂଆପଡାର ବିକାଶ ମୋର ଦାୟିତ୍ବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଏ କଥା କହିଛନ୍ତି। ଏ କଥାକୁ ଆମେ ଲୋକଙ୍କ ପାଖକୁ ଯାଉଛୁ, କହୁଛୁ। ଆଉ ଏ 15 ମାସର ସରକାର ଅନେକ ଯେମିତି ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ସୁଭଦ୍ରା, କୃଷକ ସମୃଦ୍ଧି ଯୋଜନା, ଏମିତି ଅନେକ ସାରା ଯେଉଁ ଯୋଜନା କରିଛନ୍ତି। ଯେବେ ଯେବେ ବି ଭାରତୀୟ ଜନତା ପାର୍ଟିର ସରକାର ଦେଶରେ ଆସିଛି ସେତେବେଳେ ବିକାଶ ହେଇଛି। ନିଶ୍ଚୟ ଲୋକଙ୍କ ଭିତରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଭାଇ ଢୋଲକିଆ ଯିଏ ଅଛନ୍ତି ତାଙ୍କୁ ଆଶୀର୍ବାଦ କରିବି ଏକଥା କହୁଛନ୍ତି। ମୋ ସହିତ ଅଭିନନ୍ଦନ ଭାଇ ବି ଅଛନ୍ତି, ସେ ପୁରାପୁରି ଭାରତୀୟ ଜନତା ପାର୍ଟିର, ସେ ବି ଆମେ ସମସ୍ତେ ମିଶିକି ଆମେ ଲାଗୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ରେସ୍ପଣ୍ଡ ବି ଠିକ୍ ରହୁଛି। ସେମାନେ ବିଜେପି ବିକାଶର ପଛରେ ରହିବେ, ଯେଉଁଠି ବିକାଶ ହେବ ଲୋକ ବି ସେଇଠି, ସେ କଥା ବି ଲୋକ ବୁଝି ସାରିଛନ୍ତି। ତେଣୁ ବିଜେପିକୁ ହିଁ ଭୋଟ ଦେବେ, ଆଉ କିଏ ଆସିଲେ ହାତ ହଲାଇଲେ ଆଉ ସେ ଯୁଗ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।